ପାଖରେ ଅଧିକ ପଇସା ଅଛି, ସେମାନେ ବି ଚାହିଁଲେଣି କି ଆମର ଗୋଟେ ଏମିତି ନ୍ୟାଚୁରାଲ୍ ଜାଗାରେ ଗୋଟେ ଫାର୍ମ ହାଉସ୍ ହଉ, ଏଇ ଜାଗାକୁ ଆମେ ବୁଲିକି ପଇସା ଖର୍ଚ୍ଚ କଲେ ଆମକୁ ଖୁସି ଲାଗିବ। ତ ପଇସା ଅଧିକ ଇନଭେଷ୍ଟ ହେଉଛି ନ୍ୟାଚୁରାଲ୍ ଜାଗାକୁ, ମାନେ ନ୍ୟାଚୁରାଲ୍ ଜାଗାକୁ ବୁଲିବା ପାଇଁ। ତ ସେଥିପାଇଁ ଆମକୁ ଏଠି ବହୁତ କମ୍ ପଇସାରେ ଗୋଟେ ଅପରଚ୍ୟୁନିଟି ମିଳିଛି, କାହିଁକି ଛାଡ଼ିବା? ତ ନେଚର୍କୁ ସଦାବେଳେ ପ୍ରାୟୋରିଟି ଫାଷ୍ଟ ଦେବା ଦରକାର, କାହିଁକିନା ଏଥିପାଇଁ ଆମେ ବଞ୍ଚିଛନ୍ତି, ଏଇଠୁ ଆମେ ଅକ୍ସିଜେନ୍ ନେଉଛନ୍ତି, ୟା ଦ୍ୱାରା ଆମେ ବଞ୍ଚିଛନ୍ତି। ତେଣୁ enjoy, just love yourself and with nature. ତ ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ, ଆଉ ବୋଧେ କମ୍ ବାଟ ଅଛି ମାନେ ଆମର ଡେଷ୍ଟିନେସନ୍ ପାଖରେ ପହଞ୍ଚିବା ପାଇଁ। ଆଉ କେତେ କିଲୋମିଟର ଅଛି? 10 କିଲୋମିଟର ଅଛି। ଆଉ ମାତ୍ର ଆମକୁ ଲାଗିବ, ମୋତେ ଲାଗୁଛି ମ୍ୟାକ୍ସିମମ୍ 10-15 ମିନିଟ୍ ଆଉ ନାଇଁ। ତ ବେଶ, ଆମେ ପହଞ୍ଚିଗଲୁ ଗୋଟେ ମନ୍ଦିର। ଏଇ ମନ୍ଦିର ନାଁଟା କ'ଣ? ବୁଦ୍ଧଙ୍କ ମନ୍ଦିର ଯେ। ତ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ତ ବଢ଼ିଆ ଲାଗୁଛି ଆକ୍ଚୁଆଲି ବୁଲିକି। ତ ମୁଁ ଥରେ ଯାଇଥିଲି ସିକିମ୍ ଥରେ ବୁଲିବା ପାଇଁ। ତ ମୁଁ ସବୁ ଜିନିଷ ଆକ୍ଚୁଆଲି କିଛି ଏତେ ବୁଝିନି, ଏଇଟା ଏମିତି କ'ଣ ପାଇଁ ରଖାହେଇଛି, ଏଇଟାକୁ କ'ଣ ପାଇଁ ଏମିତି ବୁଲାଯାଏ। ତ ବେସିକାଲି ଦେଖିଲେ ବି ଏମିତି ଲାଗେ ବହୁତ ଶାନ୍ତ ସ୍ୱରୂପ ଜିନିଷ। ଆଉ ଏମାନଙ୍କର କଲଚର୍ ଏତେ ସୁନ୍ଦର, ଏମାନଙ୍କର ସମସ୍ତଙ୍କ ପ୍ରତି ମନୋଭାବ ଆଉ କାମନେସ୍, ଏସବୁ ଜିନିଷ ଆମକୁ ଶିଖିବାର ଅଛି। ସବୁ କ'ଣ ଲେଖା ହେଇଛି ନନା? ସବୁ କ'ଣ ଲେଖା ହେଇଛି?
ମହାଭାରତ, ମହାଭାରତ।
ମାନେ ପୁରା ଆତ୍ମଭରା, ନିର୍ଭରଶୀଳ ନାହିଁ, ଶାନ୍ତ ପରିବେଶରେ ଆମେ ଏବେ ଭାସି ବୁଲୁଛୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ ଏଠି, କୌଣସି ଘଞ୍ଚ ବି ନାହିଁ।
ଯେତେ ଦେଖୁଥିଲେ ସରୁନାହିଁ।
ଯେତେ ଦେଖିଲେ ବିଲକୁଲ ସରୁନାହିଁ, ଆଉ ଯିବା ପାଇଁ ଇଚ୍ଛା ବି ହେଉନାହିଁ।
ଦେଖି ଦେଖି ସେଇ ଲୋକଟି ଶାନ୍ତ ହୋଇଯାଇଛନ୍ତି। ଯେତେ
ଯେତେ ଖାଉଥିଲେ ପେଟ ଭରୁନାହିଁ।
ଭରୁନାହିଁ।
ଯେତେ ଖାଉଥିଲେ ପେଟ ଭରୁନାହିଁ।
ଆଉ ଯେତେ ଖାଉଥିଲେ ସରୁନାହିଁ।
ଯେତେ ଦେଲେ ପେଟରେ ବି
ଜାଗା ଧରୁନାହିଁ।
ଜାଗା ନ ଧରିବାର ମାନେ ବାଟ ନାହିଁ। शिव जी का स्टैचू देखिए यहाँ पर कितना।
ହରେ କୃଷ୍ଣ, ରାଧେ ରାଧେ।
ओम नमः शिवाय। देखिए शिव जी का यहाँ पर जो है उनका जो मुद्रा में बैठे हैं।
ଜଷ୍ଟ ଏବେ ପହଞ୍ଚିଲୁ ଜିରାଙ୍ଗ, ଯେଉଁଠି ବୁଦ୍ଧିଷ୍ଟ ମାନେ ରହୁଛନ୍ତି ପ୍ରାୟ। ତ ଜାଗାଟା ତ ବହୁତ ସୁନ୍ଦର। ମୁଁ ଆପଣଙ୍କୁ ସବୁ ମାନେ ସବୁ ନ ଦେଖିପାରିଲେ ବି ପ୍ରାୟ ଚେଷ୍ଟା କରିବି ବହୁତ ବହୁତ ସାରା କିଛି ଦେଖିବା ପାଇଁ। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ ଏମିତି ଛୋଟ ପୋଖରୀ ଟାଇପ୍ର ହେଇଛି, ତାକୁ ପ୍ରାୟ ବହୁତ ଭଲ ଭାବରେ ତାକୁ ମାନେ ଡେକୋରେଟିଂ କରାହେଇକି। ଏ ଦେଖନ୍ତୁ ନେଚର୍, ସେପଟେ ପାହାଡ଼ ରହିଲା, ଏପଟେ ଜଣେ ଆକୁ ଜଣେ ବୋଟିଂ କରୁଛନ୍ତି କୁକୁରଟାକୁ ଧରିକି। ତ ଆମେ ଭିତରକୁ ଏବେ ଯାଉଛୁ, ଦେଖାଯାଉ। ସବୁ ଭାଇମାନେ ଖାଉଛନ୍ତି ଏଠି, ବୁଦ୍ଧିଷ୍ଟମାନେ। ୱାଓ, ହ୍ୟାଲୋ, ସେମାନେ କିଛି କୁହନ୍ତିନି। ବାহ, ଦେଖ ଏଠି ସବୁ ଛୋଟ ଛୋଟ ପିଲାମାନେ ସବୁ କେମିତି ଖାଉଛନ୍ତି। ଦେଖ, ୱାହ, what a view! କେତେ ସୁନ୍ଦର ସୁନ୍ଦର। ମାନେ କୌଣସି ମାନେ ସେତେ ଇଏ ନାହିଁ, ସାଉଟିଂ ନାହିଁ, ସବୁ ସିମ୍ପଲ୍, ଆରାମସେ ବସିକି ଖାଉଛନ୍ତି। ବେଶୀ ମାନେ ହାଉଲିଂ ନାହିଁ କିଛି। କେତେ ସୁନ୍ଦର ଭାବରେ ଖାଉଛନ୍ତି ଦେଖନ୍ତୁ। ଏଇଠି ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
Summer days burn me out, love just brings me down. Cold inside like winter leaves that slowly leave the ground. Hey, you come back, I wanna give you a chance.
Actually ଏଇଟା ଗୋଟେ ବେସିକାଲି କହିବାକୁ ଗଲେ ଗୋଟେ ସ୍କୁଲ ବି ଏଠି ଅଛି ନା? ନା, ଏଟା ଟୋଟାଲ ସ୍କୁଲଟା।
ସ୍କୁଲଟା ପରା।
ନା, ଟୋଟାଲ ସ୍କୁଲଟା ଆଉ ମାନେ ଗୁରୁ ପଦ୍ମ ସମ୍ଭବ ବିଦ୍ୟାଳୟ। ତ ଏଇଟା ଗୋଟେ ବେସିକାଲି ବିଦ୍ୟାଳୟ ତାହେଲେ। ବହୁତ ମାନେ ସାଇଲେଣ୍ଟ ଏନଭାରମେଣ୍ଟ, ବହୁତ ବଢ଼ିଆ ଲାଗିବ। ତାଙ୍କର ନିଟ୍ ଆଣ୍ଡ କ୍ଲିନ୍ ଏନଭାରମେଣ୍ଟ, ପୁରା ନିଟ୍ ଆଣ୍ଡ କ୍ଲିନ୍। ତାଙ୍କର ମାନେ କଲଚର୍ ଯେମିତି ନିଟ୍ ଆଣ୍ଡ କ୍ଲିନ୍, ତାଙ୍କର ଏନଭାରମେଣ୍ଟ ହିସାବରେ ସେ ସେଇ ଟାଇପ୍ର। ଏଠି କିଛି ଭାଇମାନେ ବି ଆମର ଖାଉଛନ୍ତି।
Love me like you used to, so we can learn again. The skin is getting brown, baby. Drink your night away, and maybe we will not regret, you will not regret me. Laying down under the Burning love 'cause we are young.
वाह, ଦେଖିଲ? यस।
100 କିଲୋମିଟର ଭିତରେ ହେଲେ ଛୁଆଙ୍କୁ ପଢ଼ିଥାନ୍ତେ ନାଇଁ?
क्या खाना में खाते हैं आप?
अब हम लोग इसी पोटैटो और बीन्स।
पोटैटो? बीन्स।
हाँ।
मतलब ज़्यादातर फास्ट फूड तो नहीं खाते होंगे आप? फास्ट फूड जो बाहर का खाना जो होता है?
नहीं।
ये सब नहीं खाते हैं ना?
नहीं।
मतलब सिंपल खाना खाते हैं।
हाँ।
तो हमारा क्या है कि एक्चुअली हेल्दी ब्लॉग्स है, लोग हम लोग हेल्दी कैसे रहना है, तो ये मैं बताता हूँ मतलब मेरा ब्लॉग में। तो ये खाना और क्या खाते हैं आप?
दूसरा कॉलीफ्लावर और वो बैगन सब।
बैंगन, कॉलीफ्लावर ये सब खाते हो ना? मतलब सिंपल चीज़ खाते हो, अच्छा रहता है, ठीक ना? बहुत अच्छा है, thank you.
Welcome.
ଦେଖିବା ପାଇଁ ଗଲେ ଏଇ ଯେଉଁ ଏନଭାୟରମେଣ୍ଟର ଯେଉଁ ଭାଇବ୍ରେସନ୍ ଆଉ ବୁଦ୍ଧିଷ୍ଟମାନଙ୍କର ଯେଉଁ କଲଚର୍, ମାନେ ଆକ୍ଚୁଆଲି ବହୁତ ସୁନ୍ଦର ଆଉ ଗୋଟେ କୁହନ୍ତିନି ହୃଦୟସ୍ପର୍ଶୀ, ସେଇଭଳିଆ ଜିନିଷଟା ଆକ୍ଚୁଆଲି। ମାନେ ଦେଖନ୍ତୁ, ଗୋଟେ ଶାନ୍ତ ଲୋକକୁ ଦେଖିଲେ ଆପଣଙ୍କ ମନ ଯେତେବେଳେ ଶାନ୍ତ ହେଇଯାଏ, ସେଇଭଳିଆ ପରିବେଶ। ଯେତେବେଳେ ଆପଣଙ୍କର କୌଣସି ବି ଅସୁବିଧା, କୌଣସି ବି ଆପଣ କୌଣସି ଜିନିଷକୁ ଫେସ୍ କରୁଛନ୍ତି ପ୍ରୋବ୍ଲେମର, ଏଇ ଜାଗାକୁ ଆସିକି ଥରେ ଘଣ୍ଟେ ହଉ, 2 ଘଣ୍ଟା ହଉ, ଯେତିକି ସମୟ ଆପଣଙ୍କର ପାଖରେ ଅଛି, ଯଦି ଆପଣ ଆସିକିରି ସମୟ ବିତେଇବେ, ନିହାତି ଭାବରେ ଆପଣଙ୍କୁ ବହୁତ କାମ୍ ଲାଗିବ, କୁଲ୍ ଫିଲ୍ ହେବ। ତ ଏଇ ନେଚର ସହିତ ରହିଯିବା ପାଇଁ ହିଁ ଇଚ୍ଛା ହେବ। ବଢ଼ିଆ। ତ ଆପଣ ବି ଥରେ ଆସନ୍ତୁ, ଆମ ଓଡ଼ିଶାରେ ଯଦି ଅଛନ୍ତି ନିହାତି ଭାବରେ ବୁଲିକି ଯାଆନ୍ତୁ।
ବହୁତ ସୁନ୍ଦର।
ଯଦି ଓଡ଼ିଶା ବାହାରେ ବି ଆପଣ ଦେଖୁଥାନ୍ତି ଭିଡ଼ିଓ, ନିହାତି ଭାବରେ ଏ ପ୍ଲେସ୍କୁ ଆସନ୍ତୁ। ବହୁତ ବଢ଼ିଆ। ମୋର ଆକ୍ଚୁଆଲି ଇଚ୍ଛା ଅଛି କି ଜଣଙ୍କୁ ପଚାରିବି କି ତାଙ୍କର ଦିନରୁ ରାତି ପର୍ଯ୍ୟନ୍ତ କେମିତି କ'ଣ ସିଡ୍ୟୁଲ୍, କ'ଣ ସେ କରନ୍ତି, ଦେଖିବା। हेलो, तुम बोल सकते हो? मतलब हमारा एक यूट्यूब चैनल है, ठीक है?
हाँ।
तो हमारे यूट्यूब चैनल में क्या है कि हम लोग बताते हैं लोगों को कैसे हेल्दी रहना है, अच्छा रहना है, अच्छा खाना है। तुम दिन भर क्या कैसे करते हो? मतलब सुबह से लेकर रात तक क्या खाते हो? हाँ, सुबह।
सुबह उठते, ब्रश करके प्रेयर करने जाते हैं।
प्रेयर कर लेते हो, then?
फिर क्लास।
क्लास, अच्छा, क्लास मतलब उस बीच में कुछ खाते हो कि नहीं?
हाँ, खाते हैं।
क्या खाते हो?
साग।
मतलब सब्जी?
हाँ।
अच्छा, सिंपल खाना खाते हो। Then पढ़ाई के बाद क्या करते हो फिर?
फिर 2 बजे इंग्लिश और उड़िया पढ़ते हैं।
और उड़िया भी जानते हो? उड़िया पता है थोड़ा थोड़ा? अच्छा, ବୁଝି ଆସେ। अच्छा, हाँ, ठीक है, ठीक है। तो फिर क्या करते हो? खेल कुछ, स्पोर्ट्स वगैरह कुछ एक्टिविटी रहता है कि नहीं? खेलना कूदना?
हाँ, सैटरडे संडे।
सैटरडे संडे खेलते हो? क्या खेलते हो?
फुटबॉल।
और फुटबॉल खेलते हो? अरे यार, बहुत टॉप गेम है ना। रोनाल्डो को पहचानते हो?
हाँ।
अच्छा खेलता है।
मेसी।
अच्छा, वाह वाह वाह। Then फिर रात में क्या करते हो?
रात में टीवी देखते हैं।
टीवी देखते हो? Then खाना कितना बजे खाना है?
सिर्फ टीवी देखते हैं।
सिर्फ सैटरडे संडे देखते हो?
हाँ।
अच्छा, तो खाना कितना बजे फिर खाते हो?
सुबह 7, सुबह 7:30। और 12 बजे। और 5:30।
5:30?
नहीं, 6, 6, 6।
6 बजे तक खाना आपका ख़त्म हो जाता है ना?
हाँ।
बस उसके बाद कुछ खाना नहीं खाते हो?
नहीं।
अच्छा, कभी कभी खाते हो?
खाना नहीं मिलेगा तो नहीं खाते।
अच्छा, तो तुम्हारे साथ मैं एक फ़ोटो खींचूंगा, ठीक है? ଗୋଟେ ଫଟୋ ମାରିଦେବ, ଏଇଠି ଖାଲି ମାରିଦେବ, ସେଇ ସାଇଡ଼୍ କ୍ଲିକ୍ କରିଦେବ। ହଁ, thank you.
ଠିକ୍।
ତ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି। ତାଙ୍କର ବିହେଭିଅର୍ ଦେଖନ୍ତୁ, କେତେ ସିମ୍ପ୍ଲିସିଟି। ତ ସେଇ ସିମ୍ପ୍ଲିସିଟି ଜିନିଷକୁ ଆମକୁ ଆକ୍ଚୁଆଲି ଆଡ଼ାପ୍ଟ କରିବାର ଅଛି। ଗୋଟେ ଏଠି ଛୋଟ ଷ୍ଟୋର୍ ଅଛି, ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମଧ୍ୟ ମିଳୁଛି। ଟାୱେଲ୍ ହଉ, ସାଲ୍ ହଉ, ମାନେ ଏମିତି କିଛି ବୋଧେ ହ୍ୟାଣ୍ଡମେଡ଼୍ ଜିନିଷ ମିଳୁଛି। ଆପଣ ଚାହିଁଲେ ବି ସପିଂ କରିପାରିବେ। ମାନେ ତାଙ୍କ କଲଚର୍ କିଛି ଜିନିଷ ବି ମିଳୁଛି ବୁଦ୍ଧିଷ୍ଟମାନଙ୍କର। ଭାଇଙ୍କୁ ମୁଁ ପଚାରିଲି କି ଏଠିକାର ଲୋକମାନେ କେମିତି କ'ଣ ମାନେ ଜୀବିକା ନିର୍ବାହ କେମିତି କରନ୍ତି? ତ ଖେତିବାଡ଼ି କରନ୍ତି। ତ ସିମ୍ପଲ୍ ଜିନିଷ କହିଲେ ସେ ଏଠିକି ବି ଆସିକି ବହୁତ ଦିନରୁ, ମୋର ତ ସେତେ ନଲେଜ୍ ନାହିଁ, ବଟ୍ ସେମାନେ ଏଠି ବି ଆସିକି ସୁଇଟ୍ କର୍ନ ଚାଷ ବି କରୁଛନ୍ତି। ସେଥିରୁ ବି ସେ ଗୁଜୁରାଣ ମେଣ୍ଟାଉଛନ୍ତି। ସେଥିରୁ ତାଙ୍କର ଦିନଭରା ଯାହା ବି ଖର୍ଚ୍ଚ ବାର୍ଚ୍ଚ ସେଥିରୁ ସେ କରିଦେଉଛନ୍ତି।
यहाँ रखना नहीं होगा इसे।
इसको क्या बोलते हैं?
किसको?
Sound therapy.
Sound therapy बोलते हैं। तो sound therapy.
Singing ball भी बोलते हैं, मेडिटेशन बॉल बोलते हैं।
मेडिटेशन बॉल तो ये मैं देखा हूँ, एक्चुअली टीवी में मैं देखा हूँ, लेकिन इसका नाम मुझे पता नहीं था। ତ ବେସିକାଲି ଏମାନେ ଭାଇମାନେ ଆମର ଚୁଜ୍ କରୁଛନ୍ତି କେଉଁଟା କ'ଣ ନେବେ। ନାଇଁ, ନେଲେ ଭଲ, କିନ୍ତୁ ୟୁଜ୍ କଲେ ଆହୁରି ଭଲ। ନେଲେ ତ ଭଲ, ୟୁଜ୍ କଲେ ଭଲ। ନିଅ, ଯଦି ତୁମ ମନକୁ ତୁମେ ଏତିକି କଣ୍ଟ୍ରୋଲରେ ରଖିଛ ଯେ ନାଇଁ, ମୁଁ ନେଲା ପରେ ୟୁଜ୍ କରିବି, ନିଅ, କ'ଣ ଅସୁବିଧା? ଭଲ ଜିନିଷ, କିଛି ଖରାପ ନାହିଁ, ବହୁତ ଭଲ ଜିନିଷ। ରାତି ପ୍ରାୟ ହେଲାଣି 7ଟା, 7:30 ହେଇଗଲାଣି। ଭାଇମାନେ ଆମର ବାଛା ବୁଛି କରୁଛନ୍ତି, କିଣାକୁଣି କ'ଣ କରୁଛନ୍ତି। ତୁମର କିଣା ସରିଲା? ହଉ, ମୁଁ ଆଗରେ ଅଛି, ସେ ଲେକ୍ ପାଖରେ ଅଛି, ଆସ। ତ ମୁଁ ଚାଲି ଚାଲି ସେପଟକୁ ଯାଉଛି, ଯେଉଁ ଗୋଟେ ଛୋଟ ପୋଖରୀଟେ ଅଛି ସେପଟକୁ ଯାଉଛି, ବୁଲିକି ଆସିବି। ସେମାନେ ଠିଆ ହେଇଥିବି, ସେ କାର୍ ଧରିକି ଆସିଲେ ଆମେ ଯିବୁ। ଆଉ ମୋର କିଛି କେମିତି କିଣାକୁଣି କରିବାର ନଥିଲା। ତ ମୁଁ ଭାବିଛି ଏବେ ୟା ପରେ ନେକ୍ସଟ କେବେ ଗୋଟେ ପ୍ଲାନିଂ ଯଦି କରିବି, ଫ୍ୟାମିଲିକୁ ଏଠିକି ନେଇକି ଆସିବି। ମାନେ ବାହାର ବଡ଼ ବଡ଼ ବିଲ୍ଡିଂ ସିଟି ଦେଖାଇବା ଅପେକ୍ଷା ପାହାଡ଼ ପର୍ବତ ଏଇସବୁ ଜିନିଷ ଦେଖିବାଟା ହିଁ ମୋତେ ଲାଗୁଛି ଭଲ। ଦେଖିଲେ, ଏହା ହେଉଛି ଲେକ୍ଟା, ମାନେ ଛୋଟ ପୋଖରୀ ଟାଇପ୍ର, ତାକୁ କାମ କରାହେଇକି ପୁରା ସଜା ହେଇଛି। ଆଉ ସେପଟେ ସେଇ ଦିନ ବେଳା ଟିକେ ବୋଟିଂ ଫୋଟିଂ କରୁଥିଲେ ଲୋକ, ଏବେ ଆଉ ନାହାନ୍ତି, ରାତି ହେଲାଣି ନା, ଆଉ କ'ଣ କରିବେ। ତ ଏଇଟା ଗୋଟେ କାଫେଟେ ଅଛି। ତ ଏଇଟା ହେଉଛି ଜିରାଙ୍ଗର ନେଚର ନେଷ୍ଟ, ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟଟା। ଦେଖିବା କ'ଣ ଅଛି କେଏଫ୍ରେ, ଟିକେ ଦେଖିବା। ମୁଁ ଭାବୁଛି ବୋଧେ ଲଞ୍ଚ ଡିନର୍ ପାଇଁ ବୋଧେ ଏଠି ଅଛି। ଏମିତି ବୋଧେ ସ୍ନାକ୍ସ ଆଇଟମ୍ କିଛି ବୋଧେ ମିଳୁନଥିବ। ତ ମୁଁ ଏଠି ପ୍ରାୟ 10 ମିନିଟ୍ ହେଲାଣି ଟାଇମ୍ ବିତେଇଲିଣି, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେଠୁ ବୋଧେ କାର୍ ବୋଧେ ଷ୍ଟାର୍ଟ କଲେ ନା? ହଁ, କାର୍ ଷ୍ଟାର୍ଟ କଲେ। ତ ଭାଇମାନେ ଆସିଲେ, ମୁଁ ବାସ୍ ଆମେ ମିଶିକି ପୁଣି ପଳେଇବୁ, କାରଣ ରାତି ହେଇଗଲାଣି, ପୁଣି ଯିବାର ଅଛି, ନାଇଟ୍ ଜର୍ଣ୍ଣି କରିବାର ଅଛି ଏବେ ପ୍ରାୟ ରାତି ସାରା। ତ ଯେଉଁଠି ବି ଆମକୁ ରେଷ୍ଟ ଦରକାର, ଆମେ ସେଠି ନାଇଟ୍ରେ ରହିଯିବାଟା ବେଟର୍ ହେବ ଭାବୁଛୁ, କାରଣ କେଉଁଠି ଆଉ ତ ରହିବୁନି, ରୁମ୍ ନେବୁନି। ତ ରାସ୍ତାରେ କେଉଁଠି ବୋଧେ ରେଷ୍ଟ ନେଇଯିବୁ, କୌଣସି ଗୋଟେ ପେଟ୍ରୋଲ ଟାଙ୍କି ହେଉ, ବାସ୍ ସେଇଠି ଆମ ପାଇଁ ସେଫ୍ ରହିବ। ତ ଏବେ ଆମେ ବାହାରିଲୁ ରାତି 9ଟା 53, ମାନେ 10ଟା ହେଲା ପାଖାପାଖି। ତ ଏବେ ଆମେ ଦିଗ ପଏଣ୍ଟକୁ ଆସିକି ଜଷ୍ଟ କିଛି ଖାଇଲୁ। ଖାଇକି ଏବେ ଆମେ ବାସ୍ ମାନେ ରାତି ନାଇଟ୍ ଜର୍ଣ୍ଣି ଆମର ହେବ ଏବେ ଘରକୁ ଯିବା ପାଇଁ। ତ ଯଦି ଆମକୁ ନିଦ ଲାଗେ, ତ ଭାବିଛୁ, ଆମେ ପ୍ଲାନିଂ କରୁଛୁ କ'ଣ କରିବା।
ପେଟ୍ରୋଲ।
ତ ଭାଇ ଦେଖ, ତ ଭାଇର କେତେ ପେସେନ୍ସ ଦେଖ, ସେ କାଲିଠୁ ଆମକୁ ଭଲସେ ଭଲସେ ଆଣିଲେ, ପୁଣି ଏବେ ନେଇକି ଯାଉଛନ୍ତି। ହଁ, ମାନିବାକୁ ପଡ଼ିବ, ଏକ୍ସପିରିଏନ୍ସ ମାନିବାକୁ ପଡ଼ିବ। ବିନା ପିଆଜ ରସୁଣ ଭାଇଙ୍କ ସହିତ ଆମର କ'ଣ କରାହବ, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, କାହିଁକିନା ତା ପାଇଁ ହୋଟେଲଟା ପ୍ରାୟ କେଉଁ ଜାଗାରେ ମିଳିପାରୁନି। ଯାହାହେଲେ ଭାଇ ତମକୁ ଅସୁବିଧା ନାହିଁ ଯେ?
ସବୁଟା ମିଳୁଛି।
ହେଲେ ଆମକୁ ଟିକେ ଖୋଜିବା ପାଇଁ ପଡ଼ିବ ନା ଯାହାହେଲେ ବି।
ଏ ଭିତରେ
ହେଲା କି କଥା, ତମ ଖାଦ୍ୟଟା ନିହାତି ଦରକାର ନା। ତମର ଇଚ୍ଛା ଅଛି ତ ଖାଇବା ପାଇଁ, ନିହାତି ଖାଇବ, ଆଉ କିଛି କରିହେବନି। ତ ଆମେ ନାଇଟ୍ ଜର୍ଣ୍ଣି ଏବେ କରିବୁ। ତ ଦେଖାଯାଉ, ଭଗବାନଙ୍କ କୃପା ଆଉ ଆପଣଙ୍କ କୃପାରୁ ଆମେ ନିହାତି ଭାବରେ ଘରେ ଭଲରେ ଭଲରେ ପହଞ୍ଚିବା ପାଇଁ ଆମର ଆଶା। ତ ଏଇଠି ମୁଁ ରଖୁଛି ଆମର ବ୍ଲଗ୍କୁ।
ଟିକେ ଭାତ ମାରିଦିଅ।
ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ନିହାତି ଭାବରେ ସେୟାର, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ। ଜୟ ଜଗନ୍ନାଥ। ଟାଟା କରିଦେ ଭାଇ।
ହାଏ।
ଟାଟା।
Bye bye.